ଭଗବାନ ସିନା ତାଙ୍କୁ ଦିବ୍ୟାଙ୍ଗ କରିଦେଇଛନ୍ତି, କିନ୍ତୁ ସେ ଜୀବନ ଯୁଦ୍ଧରେ ହାର ମାନିନାହାନ୍ତି। ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜ ମନୋବଳ ସୁଦୃଢ଼ କରି ଜୀବନ ପଥରେ ଆଗେଇ ଚାଲିଛନ୍ତି ଏହି ମହିଳା ଜଣକ। ଦିବ୍ୟାଙ୍ଗ ହେଲେ ବି ସାଧାରଣ ଲୋକଠାରୁ କୌଣସି ଗୁଣରେ କମ୍ ନୁହନ୍ତି ଏହି ମହିଳା। ଏହି ମହିଳା ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୁମାରୀ ପଞ୍ଚାୟତ ଦେଉଳିପାଳ ଗ୍ରାମର ତପନ କୁମାର ପାଢ଼ୀଙ୍କ ପତ୍ନୀ ବାସନ୍ତୀ। 38 ବର୍ଷୀୟ ଏହି ମହିଳା ଜଣକ ନିଜେ ଦିବ୍ୟାଙ୍ଗ ହେଲେ ମଧ୍ୟ ସିଲେଇ ଶିକ୍ଷା ଦେଇ ନିଜକୁ ଆର୍ଥିକ ସ୍ୱାବଲମ୍ବୀ କରିବା ସହିତ ସ୍ଥାନୀୟ ଅଞ୍ଚଳର ମହିଳା ଏବଂ ଯୁବତୀମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିପାରିଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଉଦ୍ୟମ ବଳରେ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ବାସନ୍ତୀ। ପିଲାବେଳରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଦିବ୍ୟାଙ୍ଗ ହୋଇଯାଇଥିଲେ। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ସିଲେଇ ଶିକ୍ଷା ଲାଭ କରି ଏହାକୁ ବୃତ୍ତି ଭାବେ ଆପଣାଇଥିଲେ। ପ୍ରଥମେ ନିଜ ଘରେ ଏବଂ ପରେ ଜାରକାସ୍ଥିତ ପଣ୍ଡୁଆଠାରେ ଏକ ସିଲେଇ କେନ୍ଦ୍ର ଖୋଲିଛନ୍ତି। 2011 ମସିହାରେ ଜୟ ମା ଦୁର୍ଗା ସିଲେଇ ଅନୁଷ୍ଠାନ ଖୋଲିଥିବା ବେଳେ ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବତୀ ସିଲେଇ ଶିକ୍ଷା କରିଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ ଜାରକା ବଜାରରେ ସିଲେଇ ଦୋକାନ କରି ଆର୍ଥିକ ସ୍ୱାବଲମ୍ବୀ ହୋଇଥିବା ବେଳେ ନିଜ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଅଦ୍ୟାବଧି ହଜାରରୁ ଉର୍ଦ୍ଧ୍ୱ ମହିଳା ଓ ଯୁବତୀମାନଙ୍କୁ ସିଲେଇ ଶିକ୍ଷା ଦେଇ ଆତ୍ମନିର୍ଭରଶୀଳ କରିପାରିଛନ୍ତି ବାସନ୍ତୀ। ମହିଳାମାନଙ୍କର ବିଭିନ୍ନ ପୋଷାକ ଏବଂ ପିଲାମାନଙ୍କର ବିଭିନ୍ନ ଡ୍ରେସ୍ ଇତ୍ୟାଦି ତିଆରି କରି ବଜାରକୁ ଛାଡ଼ୁଥିବା କହିଛନ୍ତି ବାସନ୍ତୀ। ଏହି ସିଲେଇ ବୃତ୍ତି ସାରିବା ପରେ ଘରୋଇ କାମରେ ମଧ୍ୟ ବେଶ୍ ନିପୁଣ ବାସନ୍ତୀ। ତେବେ ଭବିଷ୍ୟତରେ ବାସନ୍ତୀ ଆହୁରି ଅଧିକ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଉଦ୍ୟମ ଜାରି ରଖିଥିବା କହିଛନ୍ତି। ତେବେ ବାସନ୍ତୀ ଜଣେ ଦିବ୍ୟାଙ୍ଗ ମହିଳା ହୋଇଥିବା ବେଳେ ତାଙ୍କ ଉଦ୍ୟମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ବର୍ତ୍ତମାନ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବାସନ୍ତୀଙ୍କୁ ସମ୍ମାନିତ କରାଯାଉଛି। ସ୍ୱର୍ଗତ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଓ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ସହ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କଠାରୁ ମଧ୍ୟ ସମ୍ମାନିତ ହୋଇଥିଲେ ବାସନ୍ତୀ। ତେବେ ଗ୍ରାମାଞ୍ଚଳର ମହିଳା ଓ ଯୁବତୀମାନଙ୍କ ଆର୍ଥିକ କ୍ଷେତ୍ରରେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଆତ୍ମନିର୍ଭରଶୀଳ ହେବାକୁ ପରାମର୍ଶ ଦେଇଛନ୍ତି ବାସନ୍ତୀ। ତେବେ ଆତ୍ମନିର୍ଭରଶୀଳ ହେବାର ପ୍ରତୀକ ପାଲଟିଥିବା ଦିବ୍ୟାଙ୍ଗ ବାସନ୍ତୀ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି। ସରକାରୀ ସାହାଯ୍ୟ କହିଲେ ରାସନ ଚାଉଳ 35 କେଜି ଓ ମାସିକ ଭତ୍ତା 700 ଟଙ୍କା ପାଉଥିବା କହିଛନ୍ତି ବାସନ୍ତୀ।
ତ ହେଲାଣି କହିପାରିବିନି, ମୋ ପାଖରେ 7-8 ଜଣ ପିଲା ନିଜର ସପ୍ କରିଛନ୍ତି।
ଆପଣଙ୍କ ସରକାରୀ ସହାୟତା ଆପଣଙ୍କୁ କ'ଣ କ'ଣ ମିଳିଛି?
35 କିଲୋ ଚାଉଳ, 700 ଟଙ୍କା।
ଘରେ ବାସନ୍ତୀଙ୍କ ପରିବାର କହିଲେ ଶାଶୁ, ଶ୍ୱଶୁର, ଝିଅ, ପୁଅ ଓ ସ୍ୱାମୀଙ୍କୁ ନେଇ ଛୋଟିଆ ସଂସାର। ତେବେ ଘରୋଇ ବ୍ୟାଙ୍କରୁ ଋଣ କରି ସିଲେଇ ଶିକ୍ଷା କେନ୍ଦ୍ର ଖୋଲିଛନ୍ତି ବାସନ୍ତୀ। ରହିବା ପାଇଁ ଘର ତିଆରି କରିଥିଲେ ମଧ୍ୟ ଅର୍ଥ ଅଭାବରୁ ଛାତ ପଡ଼ିପାରୁନାହିଁ। ସେହିଭଳି ଘରୁ ସିଲେଇ କେନ୍ଦ୍ରକୁ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାସନ୍ତୀ। ଯଦି ତାଙ୍କୁ ଦିବ୍ୟାଙ୍ଗ ସ୍କୁଟି ଗାଡ଼ିଟିଏ ମିଳିଯାଆନ୍ତା, ତେବେ ସେ ବହୁ ଉପକୃତ ହୁଅନ୍ତେ ବୋଲି ଆଶା ରଖିଛନ୍ତି ବାସନ୍ତୀ।
ଭରଣ ପୋଷଣ କରିପାରୁଛି, ମୋ ପିଲାମାନଙ୍କ ଖର୍ଚ୍ଚ, ମୋ ନିଜ ଖର୍ଚ୍ଚ।
ମାସକୁ ଆୟ କେତେ ଭଳିଆ ରୋଜଗାର କରୁଛନ୍ତି?
ମାସକୁ ଆଗରୁ 15-20 ହଜାର ଭଳିଆ କରୁଥିଲି, କିନ୍ତୁ ଏବେ କୋଭିଡ଼ ପରେ 10-15 ହଜାର, 10-15 ଆରି ଭିତରେ ରହୁଛି। ଆଉ କେତେବେଳେ କହୁଛି କେତେବେଳେ
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟରୁ ମୋତେ ଟିକେ ସହଯୋଗ ମିଳୁ। ମୁଁ ବହୁତ କିଛି ଯେଉଁ ଋଣ ଭାରରେ ଅଛି, ଏ ଘର ଫର ଇଏ ପାଇଁ ମେସିନ୍ ଫେସିନ୍ ଆଣିଥିଲି, ଲୋନ୍ ଫୋନ୍ କରିଥିଲି। ଟିକେ ରୋଜଗାର ଅଧିକ ହେଲେ ମୁଁ ଟିକେ କରିପାରିବି। ଆଉ ଯିବା ଆସିବା ପାଇଁ ମୋର ଗୋଟେ ଅସୁବିଧା ହେଉଛି ଅଟୋ।
ସିଲେଇର ମାନେ ବ୍ଲାଉଜ୍ କତୁରୁ ଆରମ୍ଭ କରି ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟ, ଚୁଡ଼ିଦାର, ଲେହେଙ୍ଗା ଫେହେଙ୍ଗା, ଡିଟେଲ୍ସ ସିଲେଇର ଯାହା ରହିଛି ସବୁକିଛି ମୁଁ ଶିଖିଛି।
କେତେ ଦିନ ଲାଗିଲା ଆପଣଙ୍କୁ ଶିଖିବାକୁ?
ମୋତେ 6 ମାସ ଲାଗିଛି।
ଏବେ ଆପଣ କ'ଣ କରୁଛନ୍ତି?
ଏବେ ମୁଁ ମୋର ଗୋଟେ ନିଜର ଗୋଟେ ଦୋକାନ ଖୋଲିକି ବସିଛି। ଆଉ ସେଇଠି ବି ମୁଁ ସବୁ ସିଲେଇ, ସବୁ ଲେଡ଼ିସ୍ ଜେଣ୍ଟସଙ୍କର ସବୁ କାମ ତିଆରି କରୁଛି। ତା ସହିତ ମୋ ହଜବେଣ୍ଡ ବି ମୋ ସହିତ କରୁଛନ୍ତି। ମୋର ବି ଗୋଟେ ପିଲା ମୁଁ ରଖିଛି। ତା ସହିତ ଇନଷ୍ଟିଚ୍ୟୁଟ୍ ବି ଗୋଟେ ଖୋଲିଛି, ମୁଁ ବି ପିଲାଙ୍କୁ ସିଲେଇ ଶିଖାଉଛି।
4 ମାସ ଶିଖୁଛି ମେସିନ୍ ଅପାଙ୍କ ପାଖକୁ। ମଝିରେ 2 ମାସ ଟିକେ ଡିଷ୍ଟର୍ବ ହେଇଗଲା ଘର ପ୍ରୋବ୍ଲେମ୍ ପାଇଁ। ଆସିକି ଅପାଙ୍କ ପାଖକୁ 4 ମାସ ହେଲା ଶିଖୁଛି।
ଏବେ ଆପଣ କ'ଣ କ'ଣ କାମ ଶିଖିଲେଣି?
ଏବେ ଆମେ ସାୟା ଶିଖିଲୁ, ତକିଆ ଖୋଳ ଶିଖିଲୁ, ତାପରେ ଏବେ ବ୍ଲାଉଜ୍ ଶିଖୁଛୁ, ତାପରେ ଏବେ ଡ୍ରେସ୍ ଶିଖିବୁ, ରିସେଣ୍ଟ ଡ୍ରେସ୍ ଶିଖିବୁ। ଅପାଙ୍କ ପାଖରେ ଆସି ଶିଖୁଛୁ। ଅପା ବି ବହୁତ ବଢ଼ିଆ ମଣିଷ, ବହୁତ ଡିଟେଲ୍ସରେ ଆମକୁ ଶିଖାଉଛନ୍ତି, ଭଲ ଭାବରେ ମେଥଡ଼ରେ ଶିଖାଉଛନ୍ତି।
ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।